ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିଧାନସଭାରେ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଭେଟିଲେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି ସମ୍ବୋଧନ କଲେ ଦ୍ରୌପଦୀ ମୁର୍ମୁ। ସମ୍ମିଳନୀ କକ୍ଷରେ ଭାଇ ସମ୍ବୋଧନ କରିଛନ୍ତି ଦ୍ରୌପଦୀ ଆଉ କହିଛନ୍ତି, 2000 ମସିହାରେ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି ଆଉ ବିଦେଶରେ ଥାଇ ମୋ ସହ ଫୋନରେ କଥା ହୋଇଥିଲେ। ମୁଁ ଗାଁର ଝିଅ, ମନ୍ତ୍ରୀ ଥିଲି, ବହୁ କାମ କରିଛି। ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଦ୍ରୌପଦୀ। ସେପଟେ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ନବୀନ ଦଳୀୟ ବିଧାୟକ ଓ ସାଂସଦଙ୍କୁ ଅପିଲ କରିଛନ୍ତି। ପୂର୍ବରୁ ବିଧାନସଭାରେ ପହଞ୍ଚିବା ପରେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରିବା ପାଇଁ ଆସିଛନ୍ତି। ଆମେ ତ ଅଲରେଡି କମିଟମେଣ୍ଟ, ମୁଖ୍ୟମନ୍ତ୍ରୀ କମିଟମେଣ୍ଟ ଦେଇଛନ୍ତି। ସିଏ ହେଲେ ମୁଖ୍ୟମନ୍ତ୍ରୀଙ୍କର ରାକ୍ଷୀ ଭଉଣୀ, ଯିଏ ରାକ୍ଷୀ ବାନ୍ଧୁଛନ୍ତି। ତେଣୁ ସିଏ କହିଲେ ଯେ ମୁଁ ଯେମିତି ସୁଭଦ୍ରା ମହାପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ଯେମିତି ବାନ୍ଧନ୍ତି, ଯାହା ତାଙ୍କର ଯାହା ଭାଇ ଭଉଣୀଙ୍କର ସମ୍ପର୍କ, ମୋର ସେୟା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ। ତେଣୁ ମୁଁ ଆଉ କ'ଣ, ମୋତେ ମାଗିବା ପୂର୍ବରୁ ସିଏ ମୋତେ ଅଜାଡ଼ି ଦେଇଛନ୍ତି ତାଙ୍କ ସପୋର୍ଟ। ତେଣୁ ବହୁତ ସୁନ୍ଦର ଗୋଟେ ମିଟିଂ ହେଲା, ବହୁତ ସୁନ୍ଦର ବାତାବରଣରେ ମିଟିଂ ହେଲା। ବିଜୁ ଜନତା ଦଳ ତ 110% ତାଙ୍କ ପଛରେ ଅଛି। ବାକି ଆଉ କାହାକୁ ଆମେ ପରସୁଏଡ୍ କରିପାରିବା, ସେଇଟା ଦେଖିବାକୁ ପଡ଼ିବ।
ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିବେଦନ କଲେ, ତାଙ୍କ ପ୍ରତି ସହଯୋଗ ରହିବ, ସମର୍ଥନ ରହିବ ଏବଂ ଓଡ଼ିଶାବାସୀ ତାଙ୍କ ପାଖରେ ଆଭାରୀ ରହିବେ। ଏବଂ ସେ ଉକ୍ତି, ସେ ପକ୍ଷ ମଧ୍ୟ ଉପସ୍ଥାପିତ ହେଲା ଯେ ଏକଦା ସେ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ଭାଇ ଭାବରେ ତାଙ୍କୁ ଗ୍ରହଣ କରିଥିଲେ। ଏବଂ ଶ୍ରୀମତୀ ମୁର୍ମୁ ମଧ୍ୟ କହିଲେ, ସେ ସୁଭଦ୍ରା ହେଇକି ସେ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ତ ସେଇ ଜଗନ୍ନାଥ ସଂସ୍କୃତି ପରମ୍ପରା ଓଡ଼ିଶାର ବିକାଶ ସମୃଦ୍ଧି ସହିତ ସମସ୍ତେ ରହିବେ ସେ ଆଶା କଲେ ଏବଂ ତାଙ୍କ ପ୍ରତି ସମର୍ଥନ ଆଶା କଲେ।
ମେସେଜ ଦେଖନ୍ତୁ, ଏଇଟା ଓଡ଼ିଶାର ମାଟି, ଏର ଝିଅ ଆମର ରାଇରଙ୍ଗପୁରରୁ ରାଇସିନା ଯାଉଛନ୍ତି। ଏଇଟା ଗର୍ବ ଗୌରବର କଥା, ଓଡ଼ିଶାର ଝିଅ ମଧ୍ୟ। ତେଣୁ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହେବ। ଆଉ ଆମର ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ଯେଉଁ କରିଛନ୍ତି, ତେଣୁ ସେଟା ମଧ୍ୟ ଭଲ ମେସେଜ ଯିବ।
उड़ीसा का इस जमीन का एक लड़की जो कि रायरंगपुर से रायसीना हिल में जाके बैठना है अभी, इनके लिए और उड़ीसा के लिए और हमारा मान्यवर मुख्यमंत्री नवीन पटनायक जी भी इसके लिए पार्टी से ऊर्ध्व जाकर भी सबको अपील किया है कि सब मिलके द्रौपदी मुर्मू को समर्थन जनाना देने के लिए।
मान्यवर मुख्यमंत्री सबको बोले जे जैसे एक भी वोट नाकच नहीं होगा उड़ीसा का कोई भी एमएलए एमपी के, उसको हम लोग कोशिश करेंगे और सब लोग मिलके द्रौपदी मुर्मू मैडम के लिए वोट देंगे। जगन्नाथ जी का आशीर्वाद उसका ऊपर रहे और जरूर ये सबके लिए बहुत गर्व का बात है जो पहला व्यक्ति महिला जो कि भारत का राष्ट्रपति होने के लिए जा रहे हैं, that to आदिवासी महिला। और मैं व्यक्तिगत रूप में भी मैं बहुत खुश हूँ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାଇ ବୋଲି ସମ୍ବୋଧନ କଲେ ଏବଂ କହିଥିଲେ ସେ ଆଗରୁ ରାକ୍ଷୀ ବାନ୍ଧିଛନ୍ତି ଏବଂ ସେ କିଛି ଭଉଣୀ କିଛି ମାଗିବା ପୂର୍ବରୁ ଭାଇ ତାଙ୍କୁ ନିଶ୍ଚୟ ଦେଇଛନ୍ତି। ସେଇଟା ଆମର ଭାଇ ଭଉଣୀଙ୍କ ପରମ୍ପରା, ଓଡ଼ିଶା ମାଟିର ପରମ୍ପରାକୁ ଏତେ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଭେଇଛନ୍ତି। ତାହା ସେ ନିଜେ ନିଜେ ହିଁ ତାଙ୍କ ମୁଖରୁ କହିଲେ। ସେଇଟା ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବା।
ବିଧାନସଭାରେ ବିଜେଡି ସାଂସଦ ଏବଂ ବିଧାୟକଙ୍କୁ ଭେଟିଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାଇ ବୋଲି ସମ୍ବୋଧନ କଲେ ଦ୍ରୌପଦୀ। ସମ୍ମିଳନୀ କକ୍ଷରେ ଭାଇ ସମ୍ବୋଧନ କରିଛନ୍ତି ଦ୍ରୌପଦୀ ଆଉ କହିଛନ୍ତି, 2000 ମସିହାରେ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲି ଆଉ ବିଦେଶରେ ଥାଇ ସେ ମୋ ସହ କଥା ହୋଇଥିଲେ। ମୁଁ ଗାଁର ଝିଅ, ମନ୍ତ୍ରୀ ଥିଲି, ବହୁ କାମ କରିଛି। ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ସେପଟେ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ନବୀନ ଦଳୀୟ ବିଧାୟକ ଏବଂ ସାଂସଦଙ୍କୁ ଅପିଲ କରିଛନ୍ତି। ପୂର୍ବରୁ ବିଧାନସଭାରେ ପହଞ୍ଚିବା ପରେ ଦ୍ରୌପଦୀଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୂର୍ବ 2000 ମସିହା କଥା ମନେ ପକାଇଛନ୍ତି ଦ୍ରୌପଦୀ ମୁର୍ମୁ ଆଜି ବିଧାନସଭାର ସମ୍ମିଳନୀ କକ୍ଷରେ, ଯେଉଁ ସମୟରେ ବିଜେଡି ସାଂସଦ ବିଧାୟକଙ୍କୁ ମଧ୍ୟ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସମୟରେ ସେ ରାକ୍ଷୀ ବାନ୍ଧିଥିଲେ, ଭାଇ ସମ୍ବୋଧନ କରିଥିଲେ, ଭାଇ ମାନିଥିଲେ ଏବଂ ଆଜି ନବୀନ ପଟ୍ଟନାୟକ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। କିଛି ମାଗିବା ପୂର୍ବରୁ ସେ ତାଙ୍କୁ ସବୁ ଅଜାଡ଼ି ଦେଇଛନ୍ତି ବୋଲି ଦ୍ରୌପଦୀ ମୁର୍ମୁ ନିଜେ ପ୍ରତିକ୍ରିୟାରେ କହିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ଅପିଲ କରିଛନ୍ତି ଦ୍ରୌପଦୀଙ୍କୁ ଭୋଟ ଦେବାକୁ। ଏବେ ରାଜ୍ୟ ଅତିଥି ଭବନରେ ମଧ୍ୟ ବିଜେପି ବିଧାୟକ ଏବଂ ସାଂସଦମାନଙ୍କ ସହିତ ବୈଠକ କରୁଛନ୍ତି।
ବିନୋଦ ତାୱଡ଼େ ମହୋଦୟ, ବିଜୁ ଜନତା ଦଳର ସମସ୍ତ ମାନ୍ୟବର ସାଂସଦଗଣ, ଏବଂ ମାନ୍ୟବର
ତେବେ ଆମେ ପୂର୍ବରୁ ଆପଣଙ୍କୁ ପୁରା ଦିନ ତମାମର ଆଜି କଥା ଅବଗତ କରିଦେଉଛୁ। ସକାଳୁ ଆଜି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବୋଧହୁଏ ପ୍ରଥମ ଥର ପାଇଁ ବିମାନ ବନ୍ଦରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଜନସମାଗମ ଦେଖିବାକୁ ମିଳିଥିଲା। ପାରମ୍ପରିକ ନୃତ୍ୟ ଗୀତର ଆସର ଜମିଥିଲା। ବିଭିନ୍ନ ଲୋକକଳା ନୃତ୍ୟର ଯୋଉ ତାଳେ ତାଳେ ସମସ୍ତେ ସ୍ୱାଗତ କରିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ। ଏବଂ ବିଜେପି ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟିକା କୁସୁମ ଟେଟେ, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ସେ ରାଜ୍ୟ ଅତିଥି ଭବନକୁ ଯାଇଥିଲେ। ସେଠାରେ ବିଜେପି ସାଂସଦ ବିଧାୟକମାନେ ତାଙ୍କୁ ସ୍ୱାଗତ କରିଥିଲେ। ସାଂସଦ ବସନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ ଓ ବିଜେପିର ବହୁ ବିଧାୟକ ଉପସ୍ଥିତ ଥିଲେ। ପରେ ବିଧାନସଭାକୁ ଯାଇଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ବିଜେଡି ସାଂସଦ ଓ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ବିଜେପି ସାଂସଦ ଏବଂ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣାରେ ଗସ୍ତ କରିସାରିଛନ୍ତି, ସମର୍ଥନ ଲୋଡ଼ି ସାରିଛନ୍ତି। ଆଜି ଓଡ଼ିଶାରେ ଆସି ଯିବା ପରେ ପୁଣି ଆଗକୁ ହାଇଦ୍ରାବାଦ ଓ ପଶ୍ଚିମବଙ୍ଗ ମଧ୍ୟ ଦ୍ରୌପଦୀ ମୁର୍ମୁ ଯିବେ ସମର୍ଥନ ଲୋଡ଼ିବା ପାଇଁ। ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ରାଜ୍ୟ ଅତିଥି ଭବନରେ ଅଛନ୍ତି। ସେଠାରେ ବିଜେପି ସାଂସଦ ଏବଂ ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏହା ପୂର୍ବରୁ ବିଧାନସଭା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତା ସହିତ ବିଜେଡିର ସବୁ ସାଂସଦ ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ବିଧାୟକ ସାଂସଦଙ୍କୁ ଅପିଲ କରିଛନ୍ତି। ଏବଂ ଏହି ସମ୍ମିଳନୀ କକ୍ଷରେ ହିଁ ଦ୍ରୌପଦୀ ମୁର୍ମୁ ମନେ ପକାଇଥିଲେ 2000 ମସିହାର କଥା, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଭାଇ ରୂପେ ଗ୍ରହଣ କରି ରାକ୍ଷୀ ବାନ୍ଧିଥିଲେ ଏବଂ ଆଜି ସେ ଭାଇର କର୍ତ୍ତବ୍ୟ ତୁଲାଇଛନ୍ତି ବୋଲି ମଧ୍ୟ କହିଛନ୍ତି, ମନେ ପକାଇଛନ୍ତି ସେ ଦିନକୁ। ଏବଂ କିଛି ମାଗିବା ପୂର୍ବରୁ ହିଁ ଭାଇ ସବୁ କିଛି ଅଜାଡ଼ି ଦେଇଛନ୍ତି ତାଙ୍କ ପାଖରେ ବୋଲି ମଧ୍ୟ ଦ୍ରୌପଦୀ ଆଜି ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାୟକ ସାଂସଦମାନଙ୍କୁ ଅପିଲ କରିଛନ୍ତି ଭୋଟ ଦେବା ପାଇଁ ଦ୍ରୌପଦୀଙ୍କ ପାଇଁ, ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ। ଏବଂ ବିଜେଡି ତରଫରୁ ଯେଉଁ ସମର୍ଥନ ଦେଖିବାକୁ ମିଳୁଛି ତାହା ପୂର୍ବରୁ ହିଁ ପ୍ରତିଫଳିତ ହୋଇଛି, ଆଜି ମଧ୍ୟ ତାକୁ ଦେଖିବାକୁ ମିଳୁଛି। ରାଜ୍ୟ ଅତିଥି ଭବନରୁ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ ସେଠାକାର ଚିତ୍ର। ମନୋଜ ଜେନା ଅଛନ୍ତି ଆମ ସହିତ। ମନୋଜ, ବର୍ତ୍ତମାନ ବିଜେପି ସାଂସଦ ଏବଂ ବିଧାୟକମାନଙ୍କ ସହିତ ବୈଠକ ଚାଲିଛି, କଣ ଆଲୋଚନା ତ ନିଶ୍ଚୟ ହେଉଛି, ତେବେ ଆଉ କଣ ଆଗକୁ କାର୍ଯ୍ୟକ୍ରମ ରହିଛି ସେ ନେଇ କଣ ସୂଚନା?
ଦେଖନ୍ତୁ, ଯାହା ଦଳୀୟ ସୂଚନା ଅଛି, ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କ ସହିତ କଥା ହେଉଛନ୍ତି ଏନ୍ଡିଏର ସମର୍ଥିତ ପ୍ରାର୍ଥୀ ଓ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିସ୍ତୃତ ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗରେ, ଖାସ କରି ଦଳୀୟ ପ୍ରସଙ୍ଗ ସହିତ ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଏଥିରେ ସ୍ଥାନ ପାଇଛି। ଦେଖନ୍ତୁ, ଆଜି ଦିନ ତମାମରେ ଯଦି ତାଙ୍କ ଗସ୍ତ ସୂଚୀକୁ ଆମେ ସ୍ପଷ୍ଟ ଭାବରେ ଆଲୋଚନା କରିବା, ପାଖାପାଖି 11ଟା ବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେଠାରୁ ଆସିଥିଲେ ରାଜ୍ୟ ଅତିଥି ଭବନ, ତାପରେ ବିଧାନସଭା ଏବଂ ପୁଣି ଅତିଥି ଭବନ, ଏବଂ ଏବେ ସେ କିଛି ସମୟ ଭିତରେ ସେ ଯାତ୍ରା କରିବେ ନବୀନ ନିବାସ, ଯେଉଁଠି ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଭୋଜନ ହେବ ଏବଂ କିଛି ଆଲୋଚନା ମଧ୍ୟ ହେଇପାରେ ଏବଂ ତାପରେ ଦିଲ୍ଲୀ ଫେରିଯିବେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ଆଲୋଚନା ବା ଏ ଗସ୍ତ, ଦିନିକିଆ ଗସ୍ତ ଯିଏ ଅଛନ୍ତି ଏନ୍ଡିଏ ସମର୍ଥିତ ପ୍ରାର୍ଥୀଙ୍କର ଗୋଟେ ଫଳପ୍ରଦ ହେଇପାରିଛି। ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ସମସ୍ତେ ଉତ୍ସାହିତ, ଦଳମତ ନିର୍ବିଶେଷରେ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକି ନା ଜଣେ ଓଡ଼ିଆ ଜନଜାତିର ମହିଳା ଯିଏକି ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ନିହାତି ଭାବରେ ସବୁ ଓଡ଼ିଆ ଏଥିପାଇଁ ଗର୍ବ କରିବେ। ଦେଖନ୍ତୁ, 2014 ମସିହାରେ ଯେତେବେଳେ ରାଜ୍ୟପାଳ, ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ, ବ୍ୟକ୍ତିଗତ ଭାବରେ ମୁଁ ସେଠିକି ଯାଇକି କଭରେଜ କରିବାର ମୋର ସୁଯୋଗ ମିଳିଥିଲା ଏବଂ ତାଙ୍କ ଆତିଥ୍ୟ ମୋତେ ଅଭିଭୂତ କରିଥିଲା। ଅର୍ଥାତ୍ ରାଜଭବନରେ ସେ ଯେତେବେଳେ ଜାଣିଲେ ଯେ ଭୁବନେଶ୍ୱରରୁ ଜଣେ ଓଡ଼ିଆ ସାମ୍ବାଦିକ ଜଣେ ଆସିଛନ୍ତି ତାଙ୍କର ଇଣ୍ଟରଭ୍ୟୁ ପାଇଁ, ସେ ବ୍ୟକ୍ତିଗତ ଭାବରେ ଆମ ସହିତ ରହିଲେ, ଆମକୁ ଆତିଥ୍ୟ ପ୍ରଦାନ କଲେ ଏବଂ ନିହାତି ଭାବରେ ଆମେ କହିପାରିବା ତାଙ୍କ ବ୍ୟକ୍ତିତ୍ୱ ହିଁ ଆମକୁ ଆମୋଦିତ କରିଥିଲା, ବ୍ୟକ୍ତିତ୍ୱ ହିଁ ଆମକୁ ଅନୁପ୍ରାଣିତ କରିଥିଲା। ସତରେ ଜଣେ ଓଡ଼ିଆ ଏଭଳି ସ୍ତରକୁ ଆସିପାରନ୍ତି, ଯେତେବେଳେ ରାଜ୍ୟପାଳ ହେଇଥିଲେ ଝାଡ଼ଖଣ୍ଡର ଏବଂ ଏବେ ରାଷ୍ଟ୍ରପତି। ତେଣୁ ନିହାତି ଭାବରେ ଆମେ କହିବା ତାଙ୍କ ମାନସିକତାରେ ପରିବର୍ତ୍ତନ ନାହିଁ, ବରଂ ସେ ଯେତେ ଉଚ୍ଚକୁ ଯାଉଛନ୍ତି ତାଙ୍କ ଆତିଥ୍ୟ, ତାଙ୍କ ମାନସିକତା ସେତେ ପରିବର୍ତ୍ତିତ ହେଉଛି, ଖାସ କରି ଓଡ଼ିଆମାନଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ। ତେଣୁ ଏଠି ଯେଉଁ ବୈଠକ ଚାଲିଛି କିଛି ସମୟ ଭିତରେ ସରିବ ବିଧାୟକ ସେଥିରେ ଉପସ୍ଥିତ ଅଛନ୍ତି, ବିଜେପିର ବିଧାୟକମାନେ ଉପସ୍ଥିତ ଅଛନ୍ତି, ବିଜେପିର ସାଂସଦମାନେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ହେଉଛି ଦଳୀୟ ପ୍ରସଙ୍ଗ ସହିତ ଏବଂ ଅନ୍ୟାନ୍ୟ କିଛି ପ୍ରସଙ୍ଗ ମଧ୍ୟ ଆଲୋଚନା ହେଉଛି। ହୁଏତ ସ୍ପଷ୍ଟ ହେବ ପରେ ଯେ କେଉଁ କେଉଁ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି ଏବଂ ତାର ନିର୍ଦ୍ଦେଶ କ'ଣ ରହିଛି। କିନ୍ତୁ ନିହାତି ଭାବରେ ଆଜିର ଦିନ ତମାମର ତାଙ୍କର ଗସ୍ତ ଏବଂ ତାକୁ ନେଇ ଯେଉଁ ଚର୍ଚ୍ଚା ଗୋଟେ ଫଳପ୍ରଦ ହୋଇପାରିଛି ବୋଲି ଆମେ କହିପାରିବା। ଗାୟତ୍ରୀ।
ମନୋଜ, ଯାହା ଆପଣ କହୁଛନ୍ତି ଆଜି ଦିନ ତମାମର ଚର୍ଚ୍ଚା ଫଳପ୍ରଦ ହୋଇଛି, ତେବେ ଯେଉଁଭଳି ଭାବରେ ଚଳିତ ଥର ଦେଖିବାକୁ ମିଳିଛି ବିଜେଡି ନେତା ବିଧାୟକମାନଙ୍କର ଏବଂ ବିଜେପି ନେତା ବିଧାୟକମାନଙ୍କର ଯୋଉ ମିଳନ ଏବଂ ଯୋଉ ସମ୍ମିଳିତ ଭାବେ ଜଣକୁ ସମର୍ଥନ କରିବା, ହୁଏତ କହିପାରିବା ଏଭଳି ଆଗରୁ କେବେ ଦେଖିବାକୁ ମିଳିନି ଏଭଳି ବିପୁଳ ସମର୍ଥନ ଆଜି ମଧ୍ୟ ବିମାନ ବନ୍ଦର ମଧ୍ୟ ଦେଖିବାକୁ ମିଳିଛି। ତ ନିଶ୍ଚିତ ଭାବରେ ଯୋଉ ଏକତାର ବାର୍ତ୍ତା ବର୍ତ୍ତମାନ ଆମେ ଦେଉଛେ, ଯେହେତୁ ଆମରି ଓଡ଼ିଆ ଝିଅ ଏବଂ ଓଡ଼ିଶାର ମାଟିର ଝିଅ ଯେହେତୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି, ନିଶ୍ଚିତ ସେଇଥିପାଇଁ ହୁଏତ ଦେଖିବାକୁ ମିଳିଛି ଏ ସମନ୍ୱୟ।
ନିହାତି ଏଇଟା ସ୍ୱାଭାବିକ କଥା, ଯେତେବେଳେ ଆମେ ଜଣେ ଓଡ଼ିଆ ଏତେ ସ୍ତରରେ ଉଚ୍ଚ ସ୍ତରକୁ ଯାଉଛନ୍ତି ଏବଂ ତା ସମସ୍ତ ଓଡ଼ିଆବାସୀଙ୍କ ପାଇଁ ଗର୍ବର କଥା। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି। ଖାସ କରି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଦ୍ରୌପଦୀ ମୁର୍ମୁ, ସେତେବେଳେ ପହଞ୍ଚିଥିଲେ ବିଜେଡ଼ିର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଥିଲେ ଏବଂ ସେତେବେଳେ ପହଞ୍ଚିଥିଲେ ଦୁଇ ତୁଙ୍ଗ ନେତାମାନେ ପହଞ୍ଚିଥିଲେ ଦିଲ୍ଲୀରେ ଏବଂ ତାଙ୍କର ସମର୍ଥକ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତାଙ୍କ ଆଡ଼ୁ ସମର୍ଥନ ଘୋଷଣା କରିଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେଡ଼ିର ପ୍ରଚ୍ଛନ୍ନ ସମର୍ଥନ ରହିଛି ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ନେଇକି। କିନ୍ତୁ ଗୋଟିଏ ପଟେ କଂଗ୍ରେସ ଯିଏ ଏପର୍ଯ୍ୟନ୍ତ ନିଜ ଷ୍ଟାଣ୍ଡରେ ଅଛି, ଆଗ ପାର୍ଟି ଏବଂ ପରେ ମାଟି, ତେଣୁ ସିଏ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବିଜେଡ଼ି ମଧ୍ୟ ଜଣେ ଓଡ଼ିଆ ଭାବରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଂଗ୍ରେସକୁ ଏଥିରେ ଅନୁରୋଧ କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ। ତେଣୁ ନିହାତି ଭାବରେ ଆମେ କହିପାରିବା ଗୋଟିଏ ବ୍ୟକ୍ତିତ୍ୱ ଯିଏ ସମସ୍ତଙ୍କୁ ଏକାଠି କରିପାରିଛି, ଗୋଟିଏ ବ୍ୟକ୍ତିତ୍ୱ ଯିଏ ସମସ୍ତଙ୍କୁ ଗୋଟିଏ ସମ୍ପର୍କରେ ସେଥିରେ ବାନ୍ଧି ପାରିଛି, ତ ନିହାତି ଭାବରେ ଏହା ଗୋଟେ ଭଲ ବିଷୟ ବୋଲି ଆମେ କହିପାରିବା। ଗାୟତ୍ରୀ।
ଗୋଟେ ଭଲ ବିଷୟ ବୋଲି କହିପାରିବା ମନୋଜ। ଏବଂ ଏହାରି ଭିତରେ ବର୍ତ୍ତମାନ ଯାହା ଆପଣ ଦେଖାଉଛନ୍ତି ରାଜ୍ୟ ଅତିଥି ଭବନରେ ଯାହା ସୂଚନା ଥିଲା ପୂର୍ବରୁ, ଆଉ କେତେ ସମୟ ସେଠାରେ ଆଲୋଚନା ହେବ ଏବଂ ନବୀନ ନିବାସରେ କେତେବେଳେ ଯାଇ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ ମଧ୍ୟାହ୍ନ ଭୋଜନ ପାଇଁ?
ଦେଖନ୍ତୁ, ଧାର୍ଯ୍ୟ ସମୟ ଥିଲା 12:30, ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥାନ୍ତେ ଦ୍ରୌପଦୀ ମୁର୍ମୁ। କିନ୍ତୁ ଯେହେତୁ ଦଳୀୟ କାର୍ଯ୍ୟକ୍ରମ ଆରମ୍ଭରୁ ବିଳମ୍ବ ହେଇଛି, ତେଣୁ ଆଶା କରାଯାଉଛି 1:30 ଭିତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ, ସେଠାରେ ମଧ୍ୟାହ୍ନ ଭୋଜନ ହେବ ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଫେରିଯିବେ। ଗାୟତ୍ରୀ।
ଧନ୍ୟବାଦ ମନୋଜ ବର୍ତ୍ତମାନର ସୂଚନା ପାଇଁ। ଯାହା ଆପଣ ଦେଖୁଥିଲେ ରାଜ୍ୟ ଅତିଥି ଭବନରୁ ବର୍ତ୍ତମାନ ବିଧାୟକ ଏବଂ ସାଂସଦ ମାନଙ୍କ ସହିତ ବିଜେପିର ଆଲୋଚନା କରୁଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରୁ ନବୀନ ନିବାସ ଯିବେ, ଯେଉଁଠାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟରେ ଗ୍ରହଣ କରିବେ ଦ୍ରୌପଦୀ ମୁର୍ମୁ, ସେଠାରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ପରେ ପରେ ଦିଲ୍ଲୀ ଫେରିଯିବେ, ଯାହା ତାଙ୍କର ଆଗାମୀ କାର୍ଯ୍ୟସୂଚୀ ମଧ୍ୟ ରହିଛି। ହାଇଦ୍ରାବାଦ ଏବଂ ପଶ୍ଚିମବଙ୍ଗ ସେଠାକୁ ମଧ୍ୟ ଗସ୍ତ କରିବେ ଏବଂ ଭୋଟ ପାଇଁ ଅପିଲ କରିବେ। ବିଭିନ୍ନ ରାଜ୍ୟ ବୁଲି ସମର୍ଥନ ଲୋଡୁଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ବିଜେଡିର ସମସ୍ତ ସାଂସଦ ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଗୁଳିମାଡ଼। ଜାପାନର ନାରା ସହରରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ସିଞ୍ଜୋ ଆବେଙ୍କ ଉପରକୁ ଆତତାୟୀ ଗୁଳିମାଡ଼ କରିଥିଲେ। ଏହି ଗୁଳିମାଡ଼ରେ ସିଞ୍ଜୋ ଆବେ ଗୁରୁତର ହୋଇଛନ୍ତି, ପରେ ତାଙ୍କର ହୃଦଘାତ ବି ହୋଇଛି। ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଗୁରୁତର ରହିଛି। ତାଙ୍କୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରହିଥିବା ଜାପାନ ପ୍ରଧାନମନ୍ତ୍ରୀ କିସିଦା କହିଛନ୍ତି। ଘଟଣାକୁ କଡ଼ା ଭାଷାରେ ନିନ୍ଦା ବି କରିଛନ୍ତି। ଏଭଳି ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ସିଞ୍ଜୋ ଆବେ ନାରା ସହରରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେଉଥିବା ବେଳେ ଶତାଧିକ ଲୋକ ରୁଣ୍ଡ ହୋଇଥିଲେ। ଏ ସମୟରେ ହଠାତ୍ ଜୋରରେ ଶବ୍ଦ ହୋଇଥିଲା। ତେବେ ସିଞ୍ଜୋ ଆବେ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀରରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସେଠାରେ ଉପସ୍ଥିତ ଲୋକେ ପ୍ରଥମେ କିଛି ବୁଝିପାରିନଥିଲେ, କିନ୍ତୁ ସିଞ୍ଜୋ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଥିଲେ। ତାଙ୍କ ଶରୀରରେ ଗୁଳି ବାଜିଥିବା ଲୋକେ ଦେଖିଥିଲେ। ପଛପଟୁ ତାଙ୍କୁ କେହି ଗୁଳି କରିଥିଲା। ତୁରନ୍ତ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜାପାନର ଗଣମାଧ୍ୟମ ଏଜେନ୍ସି ସୂତ୍ରରୁ ଜଣାପଡ଼ିଛି। ଗୁଳିମାଡ଼ ଘଟଣାରେ ପୋଲିସ ଜଣେ ଆତତାୟୀକୁ ଗିରଫ କରିଛି। ତା ନାଁ ଟେଟସୁଇଓ ବୋଲି ଜଣାପଡ଼ିଛି। ଟେଟସୁଇଓ ୟାମାଗାମି, ଘର ନାରା ସହରରେ। ସିଞ୍ଜୋ ଆବେ ଜାପାନରେ ସବୁଠୁ ଅଧିକ ଦିନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। 2006ରୁ 7 ଏବଂ 2012ରୁ 2020 ଯାଏଁ ସେ ଜାପାନର ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଏ ଘଟଣାକୁ ନେଇ ହ୍ୱାଇଟ୍ ହାଉସ୍ ଚିନ୍ତା ପ୍ରକଟ କରିଛି। ଗୁଳିକାଣ୍ଡ ଘଟଣା ଉପରେ ନଜର ରଖାଯାଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି।
ନଦୀରେ ଭାସିଗଲା କାର। ଉତ୍ତରାଖଣ୍ଡ ରାମନଗର ନିକଟରେ ଦୁର୍ଘଟଣା। ନଦୀରେ କାର ଭାସିଯିବାରୁ 9 ଜଣଙ୍କର ମୃତ୍ୟୁ। ସେମାନେ ସମସ୍ତେ ପଞ୍ଜାବର ବୋଲି ଜଣାପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ହଠାତ୍ ନଦୀରେ ବନ୍ୟା ଆସିଥିଲା। ରାସ୍ତା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। କାର ଚାଳକ ଏହା ଜାଣିପାରିନଥିଲେ। ପୋଲ ପାର ହେଉଥିବା ବେଳେ କାରଟି ଭାସି ଯାଇଥିଲା। ପାଣି ଛାଡ଼ିବା ପରେ କାରରୁ ମୃତଦେହ ଉଦ୍ଧାର କରାଯାଇଛି।
रामनगर की ढेला नदी में सुबह सुबह कहर बरपा है। रात हुई बारिश 2 बजे बाद बारिश बताई जा रही है कि यहाँ हो रही थी। उसके बाद जो बारिश हुई है उस बारिश में ढेला नाला अपने पूरे उफान पे था। आप देख सकते हैं मेरे पीछे ढेला नाला है। इस ढेला नाले ने कहर ढाया है। इसमें एक आर्टिका गाड़ी इसमें बह गई जिसमें 10 लोग सवार थे, जिसमें से 9 की मौत हो गई और एक लड़की जो है वो जीवित है जिसको ले जाया गया है। ये पर्यटक बताया जा रहा है कि पंजाब से यहाँ आए थे। पंजाब से आने के बाद ये ढेला से सुबह रामनगर की ओर जा रहे थे। आप देख सकते हैं इस सबको देखने के लिए यहाँ पर काफ़ी लोगों की भीड़ है। लोग मदद के हाथ भी बढ़ा रहे हैं, गाड़ी निकालने की कोशिश की जा रही है। अभी भी बताया जा रहा है कि 5 लोग इस गाड़ी के अंदर फंसे हुए हैं। ट्रैक्टर लगे हुए हैं लेकिन वो ट्रैक्टरों से भी वो गाड़ी निकल नहीं पा रही है। इस तरह से वो गाड़ी वहाँ पर दब गई है या फंस गई है पत्थरों के बीच कि वो निकल नहीं पा रही है। गोविंद पाटनी, न्यूज़ 18, रामनगर।
ହରିୟାଣା ବିଜେପିର IT cell ମୁଖ୍ୟ ଅରୁଣ ଯାଦବଙ୍କୁ ନିଜ ପଦରୁ ହଟାଇ ଦିଆଯାଇଛି। ମୁସଲିମ ସମ୍ପ୍ରଦାୟ ବିରୋଧରେ ବିବାଦୀୟ ଟ୍ୱିଟ୍ ଦେଇଥିବା ଅଭିଯୋଗରେ ବିଜେପି ପକ୍ଷରୁ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅରୁଣ ଯାଦବଙ୍କୁ ଗିରଫ କରିବା ପାଇଁ ବାରମ୍ବାର ଦାବି ଉଠିବା ପରେ ପାର୍ଟି ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଅରୁଣଙ୍କୁ ନିଜ ସୋସିଆଲ ମିଡିଆ ପୋଷ୍ଟ ପାଇଁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତାଙ୍କ ଟ୍ୱିଟ୍କୁ ବିରୋଧୀମାନେ ବ୍ୟାପକ ଭାଇରାଲ କରୁଛନ୍ତି। ଅରୁଣ 2017 ଏବଂ ଗତ ମେ ମାସରେ କରିଥିବା ବିବାଦୀୟ ଟ୍ୱିଟ୍କୁ ବହୁମାତ୍ରାରେ ସେୟାର କରାଯାଉଛି। ଗିରଫ ହୋଇଥିବା ସାମ୍ବାଦିକ ମହମ୍ମଦ ଜୁବେରକୁ ଅନ୍ତରୀଣ ଜାମିନ। ହେଟ୍ ସ୍ପିଚ୍ ମାମଲାରେ ଅନ୍ତରୀଣ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। 5 ଦିନ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମାମଲାକୁ ନେଇ କୌଣସି ଟ୍ୱିଟ୍ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦିଲ୍ଲୀ ପୋଲିସର ହେଫାଜତରେ ରହିବେ ଜୁବେର। କୌଣସି ସ୍ଥାନର ଇଲେକ୍ଟ୍ରୋନିକ ପ୍ରମାଣ ନଷ୍ଟ ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଜୁବେରଙ୍କ ଆବେଦନକୁ ନେଇ ୟୁପି ପୋଲିସକୁ କୋର୍ଟ ନୋଟିସ୍ ଜାରି କରିଛନ୍ତି। ଆଲାହାବାଦ ହାଇକୋର୍ଟକୁ ଚ୍ୟାଲେଞ୍ଜ କରି ଜୁବେର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କଙ୍ଗାରୁ କୋର୍ଟରେ ଯୁବକଙ୍କୁ ନିସ୍ତୁକ ପିଟିଲେ ସରପଞ୍ଚଙ୍କ ସମର୍ଥକ। ଚିକିତ୍ସାଧୀନ ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଖନ୍ତାପଡ଼ା ଥାନା ଇଞ୍ଚୁଡ଼ି ପଞ୍ଚାୟତର ଟୁନା ଦଳେଇ। ଗତକାଲି ଟୁନା ଏକ ଚିଙ୍ଗୁଡ଼ି ପୋଖରୀ ହିଡ଼ରୁ କିଛି ଲୁହା ଛଡ଼ ନେଇ ଆସିଥିଲେ। ପୋଖରୀ ମାଲିକ ଟୁନାକୁ ଚୋରି ଅଭିଯୋଗରେ ଆଣି ଇଞ୍ଚୁଡ଼ି ସରପଞ୍ଚ ରମଣୀ ରଞ୍ଜନ ମହାଳିକଙ୍କ ଜିମା ଦେଇଥିଲେ। ପରେ ସରପଞ୍ଚଙ୍କ ସମର୍ଥକ ଟୁନାକୁ ନିସ୍ତୁକ ପିଟିଥିଲେ। ଗୁରୁତର ଟୁନା ଦଳେଇ ଆଜି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ରାଜ୍ୟରେ 500 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 470 ପଜିଟିଭ ଚିହ୍ନଟ। ସଙ୍ଗରୋଧରୁ 276, ସ୍ଥାନୀୟ ଅଞ୍ଚଳରୁ 194 ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ଭିତରେ 18 ବର୍ଷରୁ କମ୍ ବର୍ଗର 49 ଜଣ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 221, କଟକରୁ 94, ଷ୍ଟେଟ୍ ପୁଲରୁ 52, ସୁନ୍ଦରଗଡ଼ରୁ 24 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,94,416, ସକ୍ରିୟ ଆକ୍ରାନ୍ତ ସଂଖ୍ୟା 2487। ସେପଟେ ଦେଶକରେ ଦିନକରେ 18,815 ସଂକ୍ରମିତ ଚିହ୍ନଟ, 38 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ 15,899 ରୋଗୀ ସୁସ୍ଥ ହୋଇଛନ୍ତି। ଦେଶରେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 1,22,335, ମୋଟ ମୃତ୍ୟୁ ସଂଖ୍ୟା 5,25,343। ଆଡ଼ପ ମଣ୍ଡପରେ ଶେଷ ହେବାକୁ ଯାଉଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। କାଲି ଜନ୍ମବେଦୀ ଛାଡ଼ି ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ। ଆଜି ସନ୍ଧ୍ୟା ଦର୍ଶନ ପାଇଁ ଅପରାହ୍ନ 4ଟା ଯାଏଁ ଦର୍ଶନ ମିଳିବ। ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଗୁଣ୍ଡିଚା ମନ୍ଦିରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଆଉ କିଛି ଘଣ୍ଟା ପରେ ଦର୍ଶନ ବନ୍ଦ ହେବାକୁ ଯାଉଛି, ତେଣୁ ଭିଡ଼ ବଢୁଛି। ଟାଣ ଖରାକୁ ଖାତିର ନ କରି ଭକ୍ତମାନେ ଧାଡ଼ିରେ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ବାହୁଡ଼ା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି।
ପିପିଲିରେ ପୁଣି ମାତିଛନ୍ତି ମୂର୍ତ୍ତି ଚୋର ରାକେଟ୍। ବିଳମ୍ବିତ ରାତିରେ ପିପିଲି ଗୋବର୍ଦ୍ଧନପୁର ଶନି ମନ୍ଦିର, ଗତିଶ୍ୱର ଶିବ ମନ୍ଦିରର ହୁଣ୍ଡି ତାଡ଼ି ଦୟା ନଦୀରେ ଫିଙ୍ଗିଛନ୍ତି ଚୋର। ହୁଣ୍ଡିରେ ଥିବା ସବୁ ଦାନ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ପିପିଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ବର୍ଷକ ଭିତରେ ପିପିଲିରେ 10ରୁ ଅଧିକ ମନ୍ଦିରରୁ ଚୋରି ହୋଇସାରିଲାଣି, ଯାହା ଏବେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।